ପେଟ୍ରୋଲ ଓ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରଦାମ ବୃଦ୍ଧିକୁ ବିରୋଧ କରି ବିଭିନ୍ନ ସଂଗଠନ ବିକ୍ଷୋଭ କରୁଥିଲେ ମଧ୍ୟ ସରକାରଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ୁନାହିଁ। ଏସବୁ ଭିତରେ ପେଟ୍ରୋଲର ଦର ବୃଦ୍ଧିକୁ ବିରୋଧ କରି ମହାରାଷ୍ଟ୍ରର ସୋଲାପୁର ସହରରେ ଗୋଟିଏ ସଂଗଠନ ଅଭିନବ ଢଙ୍ଗରେ ବିକ୍ଷୋଭ କରିଛି। ସଂଗଠନ ପକ୍ଷରୁ ଗୁରୁବାର ଦିନ ବି.ଆର୍. ଆମ୍ବେଦକରଙ୍କ ଜନ୍ମବାର୍ଷିକ ପାଳନ କରାଯାଇଥିଲା। ଏହି ସମୟରେ ସଂଗଠନର ସଦସ୍ୟମାନେ ପେଟ୍ରୋଲର ଦର ବୃଦ୍ଧିକୁ ମଧ୍ୟ ବିରୋଧ କରିଥିଲେ। ପ୍ରତିବାଦ ସ୍ୱରୂପ ସେମାନେ ପେଟ୍ରୋଲ ଲିଟର ପିଛା 1 ଟଙ୍କାରେ ବିକ୍ରି କରିଛନ୍ତି। ଏହାର ସୁଯୋଗ ନେଇ 500 ଜଣ ଲୋକ ମଧ୍ୟ 1 ଟଙ୍କା ଲେଖାଏଁ ଦେଇ ପେଟ୍ରୋଲ କିଣିଛନ୍ତି। ପ୍ରତି ଗ୍ରାହକଙ୍କୁ ଗୋଟିଏ ଲିଟର ପେଟ୍ରୋଲ ଦିଆଯାଇଥିଲା। ଡକ୍ଟର ଆମ୍ବେଦକର ଷ୍ଟୁଡେଣ୍ଟସ୍ ଓ ୟୁଥ୍ ପାନ୍ଥର୍ସ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ବିକ୍ଷୋଭକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ସଂଗଠନର ସଦସ୍ୟ ହେ ସାର୍ଭଗେଡ଼ା କହିଛନ୍ତି, ମୁଦ୍ରାସ୍ଫୀତି ଦ୍ରୁତଗତିରେ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ସରକାରଙ୍କ ଶାସନ କାଳରେ ପେଟ୍ରୋଲ ଲିଟର 120 ଛୁଇଁଲାଣି। ତେଣୁ ମହଙ୍ଗା ମାଡ଼ରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଆମେ ପେଟ୍ରୋଲ ଲିଟର ପିଛା 1 ଟଙ୍କାରେ ଲୋକଙ୍କୁ ଯୋଗାଇ ଦେଇଛୁ। ଯଦି ଆମ ଭଳି ଗୋଟିଏ ଛୋଟ ସଂଗଠନ 500 ଲୋକଙ୍କୁ ମହଙ୍ଗା ମାଡ଼ରୁ ସାମାନ୍ୟ ଉଦ୍ଧାର କରିପାରିଛୁ, ତାହେଲେ ଭାରତ ସରକାର ମଧ୍ୟ ପୁରା ଦେଶର ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ଦରକାର। ଗ୍ରାହକମାନେ ମଧ୍ୟ 1 ଟଙ୍କାରେ ପେଟ୍ରୋଲ ପାଇ ବେଶ୍ ଖୁସି ହୋଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।